ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟକର୍ମୀଙ୍କ ଗୁରୁତର ଦାୟିତ୍ୱହୀନତା। ପୋଲିଓ ବଦଳରେ ପିଆଇଦେଲେ ହ୍ୟାଣ୍ଡ ସାନିଟାଇଜର। ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମହାରାଷ୍ଟ୍ରର ୟବତମାଲ ଜିଲ୍ଲାରୁ। ଫେବୃଆରୀ 1 ତାରିଖରେ ପୋଲିଓ ବଣ୍ଟନ ଚାଲିଥିଲା ଆଉ 5 ବର୍ଷରୁ କମ୍ ଶିଶୁମାନଙ୍କୁ ପୋଲିଓ ଦିଆଯାଉଥିଲା। କିନ୍ତୁ ପୋଲିଓ ବଣ୍ଟନ ବେଳେ 12 ଜଣ ଶିଶୁଙ୍କୁ ପୋଲିଓ ବଦଳରେ ସାନିଟାଇଜର ପିଆଇ ଦେଇଥିଲେ ସ୍ୱାସ୍ଥ୍ୟକର୍ମୀ। ଫଳରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା। ତେବେ ଏବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, କିନ୍ତୁ ଏଭଳି ଏକ ଦାୟିତ୍ୱହୀନ ଘଟଣାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଅନ୍ୟପକ୍ଷରେ ଏହି ଘଟଣାରେ ଜଡ଼ିତ 3 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଲମ୍ବିତ କରାଯିବ ବୋଲି ୟବତମାଲ ଜିଲ୍ଲା ପରିଷଦ ମୁଖ୍ୟ ଶ୍ରୀକୃଷ୍ଣ ପାଞ୍ଚାଲ ସୂଚନା ଦେଇଛନ୍ତି। ଏହା ସହିତ ଘଟଣାର ତଦନ୍ତ ଚାଲୁ ରହିଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।